Every year 7th April World Health Day observe କରାହେଉଛି। ଆଉ ସବୁ ବର୍ଷ ନୂଆ ନୂଆ ଥିମ୍ ହୁଏ। ଲାଷ୍ଟ ଯେମିତି ଆପଣ ଥିଲା "One Health, One Planet, One Health"। ଆଉ ଏ ବର୍ଷର ହେଉଛି ହେଲ୍ଥ ଫର୍ ଅଲ୍। ଆଉ ଏଇ ସ୍ଲୋଗାନ, ଏଇ ଯେଉଁ ଥିମ୍ ହେଲ୍ଥ ଫର୍ ଅଲ୍ ମାନେ ହେଲା ସମସ୍ତେ କେମିତି ସୁସ୍ଥ ରହିବା, ହେଲ୍ଥ ଫିଟନେସ୍ କେମିତି ବଢ଼ିବ ଆଉ everybody should be healthy, ସେଇଟା ଆମର ମାନେ ଥିମ୍। ଆଉ ଏଇଥିପାଇଁ ଆମେ କ'ଣ କଲେ କେମିତି ସୁସ୍ଥ ରହିବା, ସେଇଟା ଆମର ମେନ୍ କଥା। ସୋ ଆମର ଅବଜରଭେସନ୍ ଯେଉଁ ଆମେ କେମିତି ସେଲିବ୍ରେଟ୍ କରୁଛୁ ୱାର୍ଲଡ଼ ହେଲ୍ଥ ଡେ ଥ୍ରୁ, ଯେମିତି ଆମର ଫିଟନେସ୍ର କ'ଣ ମନ୍ତ୍ର, କ'ଣ ମନ୍ତ୍ର ହେଲା ଆପଣଙ୍କର daily exercise, physical exercise, yoga କରିବା, ମେଡ଼ିଟେସନ୍ କରିବା। ଆଉ ଫିଟନେସ୍ ମାନେ କ'ଣ? ଫିଟନେସ୍ ହେଲା physically, mentally and socially fitness, ସେଇଟା ହେଉଛି ଟୋଟାଲ୍ ଫିଟନେସ୍। ସୋ ଏଇସବୁ କାର୍ଯ୍ୟ କଲେ, ଏମିତି ଏଇସବୁ ଆକ୍ଟିଭିଟି କଲେ, ଆଟଲିଷ୍ଟ ବର୍ଷରେ ଆମେ ଯଦି ଏସବୁ କରିବା ତ at least physically, mentally and socially through meditation, yoga, ତାହେଲେ ଆପଣଙ୍କର କମ୍ପ୍ଲିଟ୍ ହେଲ୍ଥ ଫିଟନେସ୍ଟା ରହିବ। ଆଉ ଆମର ବହୁତ ସେକ୍ଟର ଅଛି, ହେଲ୍ଥ ସେକ୍ଟର, ଆଉ ବହୁତ ଲୋକ ଡିପ୍ରାଇଭ୍ ବି ଅଛନ୍ତି। ସୋ ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁମାନେ ଡିପ୍ରାଇଭ୍ଡ, ଯେଉଁମାନଙ୍କୁ ପୁରା ହେଲ୍ଥ ମିଳୁନି, ସେମାନଙ୍କୁ କେମିତି ଇକ୍ୱାଲି ହେଲ୍ଥ ଫ୍ୟାସିଲିଟି ପ୍ରୋଭାଇଡ଼ କରିବାକୁ ପଡ଼ିବ, ସେମାନେ କେମିତି ସୁସ୍ଥ ରହିବେ, ସେଇଟା ଆମର ମେନ୍ ଏମ୍ ଆଣ୍ଡ କର୍ତ୍ତବ୍ୟ। ଆଉ ଯେମିତି ଆମର ଆଜି ଆମର ସକାଳେ ଆମେ ଆମର ଯୋଗା, ମେଡ଼ିଟେସନ୍ ଏଇ ପ୍ରୋଗ୍ରାମ୍ ହେଲା, ଥ୍ରୁ ସ୍ପୋର୍ଟସ୍ ଆକ୍ଟିଭିଟି ଚାଲିଛି। ଆଉ ତାପରେ ବିଭିନ୍ନ ପ୍ରକାର ଆମର ଆକ୍ଟିଭିଟି କରାହେଉଛି ଏଇ ହେଲ୍ଥ ଫିଟନେସ୍ ପାଇଁ। ଆମର ନ୍ୟୁଟ୍ରିସନ୍ ଉପରେ ବି ଆମର ପ୍ରୋଗ୍ରାମ୍ ଚାଲିଛି, କେମିତି ବାଲାନ୍ସ ଡାଏଟ୍, ହେଲ୍ଦି କେମିତି ରହିବେ, କ'ଣ କ'ଣ ହେଲ୍ଥ ହାଇଜିନ୍ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୁସ୍ଥ ରହିବା ପାଇଁ, ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜି କ'ଣ, ଏସବୁ ଆମର ହେଲ୍ଥ ଏଜୁକେସନ୍ ଆଉ ଆୱାରନେସ୍ ପ୍ରୋଗ୍ରାମ୍ ବି କରାହେଉଛି ଏଇ ୱାର୍ଲଡ଼ ହେଲ୍ଥ ଡେରେ।